ଏତେ ବଡ଼ ଦୁନିଆରେ ଆହା ପଦେ କହିବାକୁ କେହି ନାହାନ୍ତି। କଞ୍ଚା ବୟସରେ ବାପା-ମାଆ ଦୁଇଜଣ ଆରପାରିକୁ ଚାଲିଗଲେ। କାନ୍ଥରେ ଝୁଲୁଥିବା ଫଟୋ ଯଦି କଥା କହିପାରୁଥାନ୍ତା, ତାହେଲେ ପିଲାଙ୍କ ଦୁଃଖକଷ୍ଟ ଦେଖି ଆହା ପଦେ କହିଥାନ୍ତା ନିଶ୍ଚିତ। ଭଗବାନଙ୍କ ବଡ଼ ବିଚିତ୍ର ଲୀଳା। ଆଗ ପଛ କରି ବାପା-ମାଆ ଦୁଇ ଜଣଙ୍କୁ ନେଇଗଲେ। ଅଭାବ ଅନଟନ ଭିତରେ ଦହଗଞ୍ଜ ହେବାକୁ ଚାରି ଝିଅଙ୍କୁ ଛାଡ଼ି ଦେଇଗଲେ। ଅନାଥ କରିଦେଲେ ଭଗବାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବିଧାର ପଞ୍ଚାୟତ ଅପିଟି ଗାଁର ଅନାଥ ଚାରି ଭଉଣୀଙ୍କ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଦେଇଛି। ବଡ଼ ଭଉଣୀ ପ୍ରମୋଦିନୀ ବିଶ୍ୱାଳ ଯୁକ୍ତ 3 ପାସ୍ କରି ଘରେ ଅଛନ୍ତି। ଅର୍ଥ ଅଭାବରୁ ଆଉ ତିନି ଭଉଣୀ ଅଧାରୁ ପାଠପଢ଼ା ବନ୍ଦ କରି ଘରେ ବସିଛନ୍ତି। ବାପା ମା ନଥିଲେ କେତେ ଦୁଃଖ କଷ୍ଟରେ ଦିନ କାଟିବାକୁ ପଡ଼େ, ତାହା କେବଳ ଯେଉଁମାନେ ଅଙ୍ଗେ ଲିଭାଉଥିଲେ ସେଇମାନେ ହିଁ ଜାଣିଥିବେ।
ଆମେ ସମସ୍ତେ ହେଉଛୁ ଉଚ୍ଚଶିକ୍ଷିତା, କିଏ +3, କିଏ +2, କିଏ +2, ମାନେ +3 ଏମିତି ପଢ଼ିଛୁ। ଆମକୁ କୌଣସି ଯଦି ସରକାରୀ ଚାକିରି ଗୋଟେ କୌଣସି ନିଯୁକ୍ତି ଦିଆହୁଅନ୍ତା, ତାହେଲେ ଗୋଟେ ଭଉଣୀ ଯଦି ନିଯୁକ୍ତି ଦିଆହୁଅନ୍ତା, ସେ ଗୋଟେ ଭଉଣୀ ଆମ ତିନି ଭଉଣୀଙ୍କର ପେଟ ପୋଷି ପାରନ୍ତା। ଆଉ ଚଳିବାକୁ ହେଲେ ବହୁତ ଆମ ପାଇଁ କଷ୍ଟ ହେଇଗଲାଣି, କଠିନର ପାଠ ଆଉ ଚଳିବା ପାଇଁ ବହୁତ ପରିସ୍ଥିତି ବି ଖରାପ ହେଇଗଲାଣି। ଆମେ ଦିନେ ଖାଇଲେ ଦିନେ ଉପାସ ରହୁଛୁ, ଦିନେ ମାନେ ଚୁଲି ଜଳିଲେ ଆମର ଆଉ ଦିନେ ବି ଚୁଲି ଜଳୁନି। ମୋ ଭଉଣୀ ମଧ୍ୟ, ସାନ ଭଉଣୀ +2 ଫାର୍ଷ୍ଟ କ୍ଲାସ୍ ପାଇକି ମଧ୍ୟ ଆମ ପାଖରେ ଅର୍ଥ ନାହିଁ ତାକୁ ପାଠ ପଢ଼ିବାକୁ। ଯେହେତୁ ଆମେ ଏମିତି ସିଚୁଏସନ୍ରେ ଆମେ ପଢ଼ିଛୁ, ଆମର କେହି ନାହିଁ, ଆମେ କେମିତି ତାକୁ ପାଠ ପଢ଼ିବୁ? ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ପାଠ ପଢ଼ି ପାରୁନୁ। ଯଦି କୌଣସି କାହାର ସହଯୋଗର ହାତ ବଢ଼େଇବାର ଇଚ୍ଛା ଅଛି, ତାହେଲେ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଆଉ ସରକାରଙ୍କ ପାଖରେ ମାନେ ଏତିକି ନିବେଦନ କରୁଛି, ଆମର ଯଦି ଯେକୌଣସି ଜିନିଷ ପାଇପାରିବେ ହକ୍ ଥିଲେ ମଧ୍ୟ ଆମେ ପାଇପାରୁନୁ।
ଆଜ୍ଞା, ଦୁଃଖର ବିଷୟ ଏତିକି ଯେ ମାମାଙ୍କର ଫାଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା 2020ରେ। ସେ ଦୁଃଖ ନ ସରୁଣୁ ମାମା ବାବାଙ୍କର 31 ମେ 2022ରେ ଡେଥ୍ ହେଇଗଲା। ତେଣୁ ଏତେ ଦୁଃଖ, ପୁରା କେତେ ଦୁଃଖ ଦୁନିଆରେ ବୋଧେ କାହାକୁ କେମିତି ଦୁଃଖ ଦେଇନଥିବେ ମୁଁ ଭାବୁଛି। ତେଣୁ ବହୁତ ଦୁଃଖ ଦେଲା। ଆମେ ପୁରା କଷ୍ଟ ଏତେ ସହିଛୁ ଯେ କଷ୍ଟ କେତେ ସହିଛୁ କହି ବି ପାରୁନି ବର୍ଣ୍ଣନା କରିକି। ତ ଆମକୁ ମୋ ଦିଦି ଯେତିକି ଅଛନ୍ତି ଆଉ ଆମ ଆଖପାଖରେ ଲୋକମାନେ ସାନ୍ତ୍ୱନା ଦେଲେ କି ନାଇଁ, ଏମିତି ଭାଗ୍ୟରେ ଥିଲେ ଏମିତି ହୁଏ, ତ ଠାକୁର କିଛି ନା କିଛି ବାଟ ରଖିଦେବେ। ତ ଆମେ ଆମ ମନକୁ ବୁଝେଇଦେଲୁ, କିନ୍ତୁ ସେଇଟା ବୁଝିଗଲୁ ସିନା, କିନ୍ତୁ ଆମେ ବଞ୍ଚିବାର ରାହା କେମିତି ଖୋଜିବୁ?
ବଡ଼ ଭଉଣୀକୁ ଚାକିରି ଖଣ୍ଡେ ମିଳିଲେ କଷ୍ଟେ ମଷ୍ଟେ ହୁଏତ ତିନି ଭଉଣୀଙ୍କ ଦାୟିତ୍ୱ ନେଇପାରନ୍ତେ। ବାପା ଥିଲେ ଯେ ପିଲାମାନଙ୍କ ଅଳି ଅର୍ଦ୍ଦଳିକୁ ମୁଣ୍ଡପାତି ସହି ନେଉଥିଲେ। ଏବେ କିନ୍ତୁ ବାପା ନାହାନ୍ତି କି ମା ନାହାନ୍ତି। ପିଲାମାନେ କାହା ପାଖରେ କରିବେ ଅଝଟ? କେବଳ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରିବା ବ୍ୟତୀତ ସେମାନଙ୍କ ପାଖରେ କୌଣସି ବାଟ ନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।